ନମସ୍କାର। ମୁଁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶାର। ଆମେ ବର୍ତ୍ତମାନ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ଶାସନ ଗ୍ରାମରେ। ଏଠି ସୂର୍ଯ୍ୟକାନ୍ତି ମାଉସୀ ବୋଲି ତାଙ୍କର ଦୀର୍ଘ 7 ବର୍ଷ ହେଲା ଇନ୍ଦିରା ଆବାସ ଖଣ୍ଡେ ପାଇପାରିନାହାନ୍ତି। ଦେଖନ୍ତୁ, ଏଇ ଦୀର୍ଘ 7 ବର୍ଷ ହେଲା ଏଇଭଳି ଅବସ୍ଥାରେ ଅଛନ୍ତି। ଏଠି ଆବାସ ଯୋଜନା ସାତ ସପନ। ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ଯୋଜନା ଉପରେ ଯୋଜନା, ମାଳମାଳ ଯୋଜନା, କିନ୍ତୁ ଗରିବମାନଙ୍କ ପାଇଁ ଆବାସ ଯୋଜନା ଖଣ୍ଡିଏ ନାହିଁ। ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିଲେ ନା। ବର୍ଷା ଓ ପବନରେ ଯାଇ ପଡ଼ୋଶୀ ଘରେ ରହୁଛନ୍ତି। ମାଉସୀ, ଟିକେ ପରିଚୟ ଦେଲେ, ନାଁଟା ଟିକେ କହିଲେ। ସିଆଡ଼କୁ ନାହାନ୍ତି, କ୍ୟାମେରା କହୁନାହାନ୍ତି, ନାଁଟା ଟିକେ କୁହନ୍ତୁ।
ମୁଁ ସୂର୍ଯ୍ୟକାନ୍ତି ମିଶ୍ର।
ସୂର୍ଯ୍ୟକାନ୍ତି ମିଶ୍ର।
ବହୁତ ଦୁଃଖ କଷ୍ଟରେ ରହିଛି। ଘର 7-8 ବର୍ଷ ହେଲା ନାହିଁ। ପହ୍ଲା ଖଣ୍ଡେ ମାରି ପାଲ ଖଣ୍ଡେ ପକେଇ ରହିଛି। ଝିଅ ତିନୋଟି ବାହାଘର କରିଦେଇଛି, ପୁଅ ନାହିଁ। ସ୍ୱାମୀ ମୋର ବ୍ରେନ୍ ଷ୍ଟ୍ରୋକରେ ଭାରି ଅସୁବିଧା ସମ୍ମୁଖୀନରେ ମୁଁ ରହିଛି। କିନ୍ତୁ ବହୁତ ଥର ଚେଷ୍ଟା କଲିଣି, ଘର ବଖରାଇ ଦିଅନ୍ତୁ ଦିଅନ୍ତୁ, କେହି ଆଉ ଶୁଣୁନାହାନ୍ତି। ମୁଁ ବହୁତ କଷ୍ଟରେ ଅଛି।
ଜୋର କୁହନ୍ତୁ, କେତେ ବର୍ଷ ହେଲା ପାଇନାହାନ୍ତି ଯେଉଁ ଆବାସ ଯୋଜନା? ଏଇଭଳି ଅବସ୍ଥାରେ ଅଛନ୍ତି।
7-8 ବର୍ଷ ହେଲା କହୁଛନ୍ତି ଦେବେ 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 ଦେବେ, ଦେଇପାରୁ
ଆପଣଙ୍କର ନା ରୋଜଗାର ଏବେ କ'ଣ ଅଛି?
ରୋଜଗାର କିଛି ନାହିଁ, ସେଇ ଭତ୍ତା ଗଣ୍ଡେ, ରେସନ ଚାଉଳ ଗଣ୍ଡେ ପାଉଛି।
ଘର ଖଣ୍ଡେ କରିବା ଭଳି ସକ୍ଷମ ନାହାନ୍ତି।
ଦୁଃଖ କଷ୍ଟରେ ପାଇଖାନା ବି ଗୋଟେ ନାହିଁ। ବହୁତ କଷ୍ଟରେ ବୁଢ଼ା ଲୋକ, ରୋଗୀ ଲୋକ ସେଠି ଯାଇକିରି ଝାଡ଼ା ଆସୁଛନ୍ତି। ମୁଁ ବହୁତ ଦୁଃଖ କଷ୍ଟରେ ଅଛି।
ପରିବାର କହିଲେ କେତେ ଜଣ ଅଛନ୍ତି?
ପରିବାର ଏଇଖିଣା ଦୁଇ ଜଣ ଆମେ, ସ୍ୱାମୀ ସ୍ତ୍ରୀ।
ପୁଅ?
ଦୁଇ ଜଣ। ପୁଅ ନାହିଁ।
ଝିଅ?
ତିନୋଟି ଶାଶୁ ଘରେ ଅଛନ୍ତି।
ଝିଅ ତିନୋଟି ବାହା ହେଇଯାଇଛନ୍ତି। ଏବେ କ'ଣ ଭତ୍ତା ପଇସା ପାଉଛନ୍ତି?
ଭତ୍ତା ପଇସା ତାଙ୍କର, ମୋର ନାହିଁ।
ଯେତିକି ପଇସା ମିଳୁଛି, ଖାଇବା ପାଇଁ ବି କଷ୍ଟକର।
ଖାଇବାକୁ ବହୁତ କଷ୍ଟ, ଘର ଖର୍ଚ୍ଚ, ସ୍ୱାମୀର ମେଡ଼ିସିନ।
ଘର ଖଣ୍ଡେ କରିବା ଭଳି ସକ୍ଷମ ନାହାନ୍ତି।
ସବୁ କିଛି ବହୁତ କଷ୍ଟରେ ଜୀବନ କଟଉଛି।
ପ୍ରଶାସନ ପାଖରେ ଗୁହାରି ବାରମ୍ବାର କଲା ପରେ ବି ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏ ଗରିବ ପରିବାରଟି କେବେ ଆବାସ ପାଇବ ତା ପ୍ରଶ୍ନବାଚୀ ସୃଷ୍ଟି ହେଲା।
ନମ୍ବର ସାହୁ, ଡାମରପୁର ଶାସନ।
ଏ ସୂର୍ଯ୍ୟକାନ୍ତି ମାଉସୀଙ୍କର ଯେଉଁ ଆବାସ ଯୋଜନା ପାଇନାହାନ୍ତିନି ଦୀର୍ଘ 7 ବର୍ଷ ହେଲା, ଏଇଭଳି ଅବସ୍ଥାରେ ଅଛନ୍ତି ପାଲ ପକାଇ, କ'ଣ ଏ ବିଷୟରେ ଟିକେ ମାଉସୀଙ୍କ ବିଷୟରେ କୁହନ୍ତୁ।
ବହୁତ ହୀନସ୍ତାରେ ଅଛନ୍ତି ଆଜ୍ଞା। ମାନେ ଦେଖିବ ସେ ଟିକେ ବର୍ଷା ପବନ ହେଲେ ସେ ଯେଉଁଭଳିଆ ଦୁଃଖ ମାନେ କଷ୍ଟରେ ରହନ୍ତି। ମେଘ ପବନ ଆଜିକାଲି ଦେଖୁଛୁ ଯେଉଁ ଭଳିଆ, ଟିକେ ପବନ ହେଲେ ସେ ଚାଳ ଫାଳ ଉଡ଼େଇ ନେଇଯାଏ। ବହୁତ ହୀନସ୍ତାରେ। ପ୍ରଶାସନ କାହିଁ ନା ଘର ଦ୍ୱାର କାହିଁ ନା କିଛି କାହିଁ, ଗୋଟେ ପାଇଖାନା କି ଭଲ ମନ୍ଦ କୌଣସି ପ୍ରକାର ତାଙ୍କର ସୁବିଧା ନାହିଁ। ଏଠୁ ଗୋଟେ କିଲୋମିଟର, ହାଫ୍ କିଲୋମିଟର ଯାଆନ୍ତି। ମାନେ ସେ ଝିଅ ବି ମଧ୍ୟ ଆସିଲେ, ବିବାହ ହେଇଯାଇଛନ୍ତି ଝିଅ, ପିଲାପିଲି ବହୁତ ପ୍ରକାର। ତାଙ୍କ ପରିବାର ରହିଲେ ସେଟା 8-9 ଜଣ ସେ ଝିଅଙ୍କୁ ଲଗେଇଲେ। ଏପର୍ଯ୍ୟନ୍ତ ବି ମଧ୍ୟ ଘର ଦ୍ୱାର ପ୍ରଶାସନର ଦେଖା ନାହିଁ ନା ଘର ଦ୍ୱାର ନାହିଁ।
ରୋଜଗାର ବୋଲି କିଛି ନାହିଁ।
ରୋଜଗାର ବୋଇଲେ କିଛି ନାହିଁ। ସେ ଝିଅମାନେ ବି ମଧ୍ୟ କେତେବେଳେ ଆସିବା ଲାଗି ଘରକୁ ମଧ୍ୟ ବାପା ମା ଦେହ ପା ଖରାପ ହେଲେ ସେ ମଧ୍ୟ ଆସିକି ଘଣ୍ଟାଏ ରହିବା ଲାଗି କି ମଧ୍ୟ ମୁଣ୍ଡ ଗୁଞ୍ଜିବା ଲାଗି ନାହିଁ। ଏଠି ସେଠି ଯାଇକି ରହିବେ, ଇଏ କରିବେ।
ଯାହା ଭତ୍ତା ପଇସା ପାଉଛନ୍ତି ସେଇଥିରେ ଚଳି ଯାଉଛନ୍ତି।
ସେଇଥିରେ ଦୁଃଖ କଷ୍ଟ ସେ ତାଙ୍କର ଚଳୁଛନ୍ତି।
କିନ୍ତୁ ରୋଜଗାରିଆ ବୋଲି ମଉସା ଜଣକ, ସେ ଦେହ ଖରାପ, ଘରେ 20-10 ବର୍ଷ ହେଲା।
କିଛି ଆଜିକି 10 ବର୍ଷ ଆହୁରି ବହୁତ ଆଗରୁ ହବ ଆମେ ଜାଣିଛୁ ତାଙ୍କର ଏଇଭଳିଆ। ମାନେ ସେ ଷ୍ଟ୍ରୋକରେ ସେ ଗୋଟେ ଜାଗାରେ ବସନ୍ତି, କୋଉଠିକି ଯାଆନ୍ତିନି। ରାମକୃଷ୍ଣ କାହାରି କିଛି କୁହନ୍ତିନି, ଖାଇଲେ ନ ଖାଇଲେ ସେ ଗୋଟିଏ ଜାଗାରେ ଆଜ୍ଞା ଘରେ, କାହାରି କିଛି କୁହନ୍ତିନି।
ଏଭଳିଆ ପରିବାରକୁ ପ୍ରଶାସନ ଆ ଉପରେ ଦୃଷ୍ଟି
କୌଣସି ପ୍ରକାର ସାହାଯ୍ୟ ନାହିଁ। ଯଦି ପ୍ରଶାସନ ଟିକେ ଯଦି ଏ ଦିଗରେ ଯଦି ଦୃଷ୍ଟି ଦେଇକି ଯଦି ଟିକେ ସାହାଯ୍ୟ କରନ୍ତା, ଗରିବ ଟିକେ ମାନେ ମୁଣ୍ଡ ଗୁଞ୍ଜିବା ଲାଗି କୁଡ଼ିଆ ଖଣ୍ଡେ ହେଲେ ଟିକେ ଆଶ୍ରୟ ନେଇକି ହେଲେ ଲାଷ୍ଟ ଶେଷ ଜୀବନକୁ ଟିକେ ହେଲେ ଶାନ୍ତି ଟିକେ ପାଆନ୍ତା।
ସରକାରଙ୍କର ମାଳ ମାଳ ଯୋଜନା କିନ୍ତୁ
ମାଳ ମାଳ ଯୋଜନା ଅଛି, ଯୋଜନା ଛା ବଡ଼ ଲୋକିଆ ପାଖରେ ଯୋଜନା, ଗରିବ ଗରିବ ଆଜ୍ଞା କିଛି ପାଉନାହାନ୍ତି। ଆମ ଗାଁରେ ବି ମଧ୍ୟ ବହୁତ ଅନେକ ଗୁଡ଼ିଏ ଲୋକ ବାହାରିବେ, ଗରିବ ଗରିବ କିଛି ନା ପାଉନାହାନ୍ତି।
ତଦନ୍ତ ପରେ ତଦନ୍ତ ଚାଲିଛି, କିନ୍ତୁ ପ୍ରଶାସନ ଏ ପାଣିର ଗାର। ଏଇ ପରିବାରକୁ କେବେ ଆବାସ ଯୋଗାଇ ଦିଆଯିବ ତା ସାଧାରଣରେ ପ୍ରଶ୍ନ ଉଠୁଛି। କିନ୍ତୁ କାଟିଦେ।